ମାମୁଁ, ଏ ଶୁଭ ଦୀପାବଳିରେ ଶୁଭ ଖବରଟା ତ ଜଣେଇ ଦିଅ। ଆଶାର ଭଲରେ ଭଲରେ ଆବର୍ଷଣଟା ହେଇଗଲା ତ? ମାନେ?
ନା।
କ'ଣ କଲେ ମାମୁଁ? ନା।
ପ୍ଲାନ୍ ଅନୁସାରେ ତ ସବୁ ଠିକଠାକ ଥିଲା, କିନ୍ତୁ ସବୁ ବେକାର କରିଦେଲା ତୁଳସୀ।
ମାମୁଁ, ମୋତେ ଏତେ କ୍ଲାରିଫିକେସନ୍ ଦେବା ଦରକାର ନାହିଁ। ତମେ ଭଲ ଭାବରେ ଜାଣିଛ, ମୁଁ ଯଦି ଅଡ଼ୁଆରେ ଫସିବି ତାହେଲେ ତମେ ଦି ଜଣ ଯାକ ବି ଫସିବ। ମୁଁ କାହାରିକୁ ବି ଛାଡ଼ିବିନି। ମାମୁଁ, ଏତେ ବଡ଼ ଦୀପାବଳିଟାରେ ମୋତେ ଏମିତି ଗୋଟେ ନ୍ୟୁଜ୍ ଶୁଣାଇ ମୋ ମଦର ନିଶା ଛଡ଼େଇଦେଲ। ଆଟ୍ ଏନି କଷ୍ଟ ମୋତେ ଆଶାର ଆବର୍ଷଣ ନ୍ୟୁଜ୍ ଶୁଣିବାର ଅଛି, ଆଉ ସେଇଟା ପୁଣି ବହୁତ ଜଲ୍ଦି। ରଖୁଛି, ଗୁଡ୍ ନାଇଟ୍।
ତୁ ଯେତେବେଳେ କିରଣ ଭାଉଜଙ୍କ ସହିତ ଫୋନରେ କଥା ହେଉଥିଲୁ, ସେତେବେଳେ ଆଶାର ଆବର୍ଷଣ କଥା ଧନଞ୍ଜୟ ମଉସା ଶୁଣିଲେ। ଆଉ ମଉସା ବହୁତ ଜୋରେ ରାଗିକି ଏ ବିଷୟରେ କିରଣ ଭାଉଜଙ୍କୁ ପଚାରିଲେ। ଆଉ କିରଣ ଭାଉଜ ଡରିକି ସେନ୍ସଲେସ୍ ହେଇ ପଡ଼ିଗଲେ। ତାଙ୍କ ପେଟରେ ଆଘାତ ଲାଗିଲା। ଆଉ ଏସବୁ ପାଇଁ ତାଙ୍କର ଏ ଅପରେସନ। ଆଉ ଆଶାର ଆବର୍ଷଣ କଥା ଶୁଣିବା ପରେ ମଉସାଙ୍କର ହାର୍ଟ ଆଟାକ୍ ପର୍ଯ୍ୟନ୍ତ କଥା ଯାଇଥିଲା। ଆଉ ସେତେବେଳେ ମଉସାଙ୍କୁ ବଞ୍ଚେଇଥିଲି ମୁଁ। ଆଶା ପାଇଁ ତୁ ଏକୁଟିଆ ୱରିଡ୍, ଆମେ କେହି ନୁହେଁ।
ଲିସା, ତୋ ମୁଣ୍ଡ ଗୋଳମାଳ ହେଇଯାଇନି ତ?
ମୋ ମୁଣ୍ଡ ଗୋଳମାଳ ହେଇନି ମାମୁଁ। ପଛକୁ ଚାହିଁକି ଦେଖ ମାମୁଁ, ତମ ମୁଣ୍ଡ ଗୋଳମାଳ ହେଇଯିବ।
ଆରେ ତୁଳସୀ,
ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକେ ପାଇବ ପ୍ରାଣ। ଏ ଲିସା ଓ ମାମୁଁ ଦି ଜଣ ଯାକ ମିଶି ଆଶାକୁ ହିଁ ବଦନାମ କରିବେ। ଆଉ ଆଶାର ବଦନାମରେ ଚନ୍ଦନଙ୍କ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ।
ଆରେ ତୁଳସୀ, ମମତା।
ମୋ ହାତରେ ବୋମା ପଡ଼ିଗଲା।
ରହ ରହ ରହ, ରହ। ଆରେ ରହ ବାବା।
କ'ଣ ତୁଳସୀ, ଏବେ ବି ତୁ କହିବୁ ତୁ ଅନ୍ୟମନସ୍କ ନଥିଲୁ ବୋଲି? ତୁ ଏବେ ବି ତୋ ବାପାକୁ ମିଛ କହିବୁ?
ବାପା, ମୁଁ
ହଁ, ରହିଗଲୁ କାହିଁକି?
ହଁ ବାପା, ମୁଁ ଅନ୍ୟମନସ୍କ ଥିଲି।
କାହିଁକି? କ'ଣ ଭାବୁଥିଲୁ ତୁ?
ବାପା, ମୁଁ ଭାବୁଥିଲି ଗତ ବର୍ଷ ଠିକ୍ ଏହି ଦିନ ଦୀପାବଳିରେ ମୁଁ କିଛି ନ କହିବା ପୂର୍ବରୁ ତମେ ମୋ ପାଇଁ ବାଣ ଆଣି ଦଉଥିଲ। ତମେ କେତେ ଖୁସି ଥିଲ ବାପା। ଆଉ ତମେ କହୁଥିଲ, ତୁଳସୀ ନେ ଝୁରଝୁରି ଜଳ, ତାଳ ଫୁଟକା ଫୁଟା। ଆଉ ଯେତେବେଳେ ବାଣ ଶବ୍ଦ ଶୁଣି ମୁଁ ଡରି ଯାଉଥିଲି, ସେତେବେଳେ ତମେ ମୋ କାନ ବନ୍ଦ କରିଦଉଥିଲ ବାପା। ଆଉ ଏ ବର୍ଷ ମୋ ବାପା କେତେ ଉଦାସ ହେଇଯାଇଛନ୍ତି, କେତେ ସନ୍ଦେହ ହେଇଯାଇଛନ୍ତି। ମୁଁ କେବଳ ଏଇ କଥା ଭାବୁଥିଲି ଯେ ଏ ଗୋଟିଏ ବର୍ଷ ଭିତରେ ମୋ ବାପାଙ୍କର ଏତେ ବଡ଼ ପରିବର୍ତ୍ତନ ହେଇଗଲା। ମୁଁ କେବଳ ଏଇ କଥା ଭାବୁଥିଲି ବାପା, ଆଉ କିଛି ବି ନୁହେଁ।
ଶୁଣିଲୁ ତ ମମତା, ଦେଖିଲୁ ତ ମୋ ଝିଅ କେତେ ପାରିବାର ହେଇଗଲାଣି। ନିଜ ମନ କଥାକୁ ଲୁଚିବାକୁ ଯାଇ ମୋତେ ଇମୋସନାଲ କରିଦେଇ ଚାଲିଗଲା। ଭାବିଲା ମୁଁ କିଛି ଜାଣିପାରିବିନି। ଆରେ, ମୁଁ ପରା ତାର ବାପା। ମୋ ଝିଅ ସତ କହିଲା କି ମିଛ କହିଲା ସେ କଥା ମୁଁ ଜାଣିପାରିବିନି?
ନା, ଲିସା ଯାହା କହୁଛି କିଛି ମିଛ କହୁନି। ବାପାଙ୍କ ଭଲ ପାଇଁ କହୁଛି ସେ, ଆମ ପରିବାରର ମଙ୍ଗଳ ପାଇଁ କହୁଛି। କିନ୍ତୁ ତୁଳସୀର ବା କ'ଣ ଭୁଲ? ସେ ତ ବିଚାରୀ ଜାଣିନଥିଲା ଯେ କିରଣ ଭାଉଜଙ୍କ ପାଖକୁ ଫୋନ୍ କଲେ କିରଣ ଭାଉଜ ଯାହା କହିବେ ତାକୁ ବାପା ଶୁଣିନେବେ ବୋଲି। କେତେ କଷ୍ଟ କରି ବିଚାରୀ ମଉସାଙ୍କୁ ମିଛ କହି ହସ୍ପିଟାଲକୁ ଧାଇଁ ଆସିଥିଲା ଆଶାକୁ ଟିକେ ଦେଖା କରିବ ବୋଲି। ହେଲେ ମୁଁ ନିଜେ ତାକୁ ଫେରେଇ ଦେଲି। ତା ମନରେ ନିଶ୍ଚୟ କଷ୍ଟ ହେଇଥିବ, ବହୁତ କଷ୍ଟ ହେଇଥିବ। ପ୍ରଭୁ, କାହିଁକି ମୋ ଭାଗ୍ୟ ସହିତ ତମେ ଏମିତି ଖେଳ ଖେଳୁଛ? କାହିଁକି ମୋ ପରିବାରକୁ କଷ୍ଟ ଦଉଛ? କାହିଁକି ଠାକୁରେ, କାହିଁକି ମୋ ତୁଳସୀ ମନରେ ଏତେ କଷ୍ଟ ଦଉଛ? କାହିଁକି, କାହିଁକି ପ୍ରଭୁ?
କାହିଁକି ଚନ୍ଦନ, ମୁଁ ତମର କ'ଣ ଭୁଲ କଲି? ମୁଁ କ'ଣ ଜାଣିଥିଲି ଭାଉଜଙ୍କ ପାଖକୁ ଫୋନ କଲେ ଭାଉଜ ଯାହା କହିବେ ସେ କଥା ମଉସା ଶୁଣିଦେବେ ବୋଲି? ତମେ ମିଛରେ କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲ ଚନ୍ଦନ? ହସ୍ପିଟାଲରେ ମୋ ହାତ ଛାଡ଼ି ଦେଇ ଚାଲିଗଲା।
ତୁଳସୀ।
ଆଜ୍ଞା ପିଇସୀମା।
ତୁଳସୀ, ଆଜି ମୁଁ ତୋତେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଶୁଣିବାକୁ ଆସିଛି।
ନିଷ୍ପତ୍ତି କ'ଣ ବାପା?
ଆଜି ପର୍ଯ୍ୟନ୍ତ ତୁ ଯାହା ବି କହି ଆସିଥିଲୁ, ମୁଁ ତୋର ପ୍ରତ୍ୟେକଟି କଥାକୁ ମାନି ଆସିଥିଲି, କିନ୍ତୁ ଆଜି ମୁଁ ଯାହା ନିଷ୍ପତ୍ତି ନେଇଛି ତତେ ସେ କଥା ମାନିବାକୁ ପଡ଼ିବ। ମୁଁ ନିଷ୍ପତ୍ତି ନେଇଛି ଏଇ ସପ୍ତାହରେ ଚନ୍ଦନ ସାଙ୍ଗରେ ତୋର ବାହାଘର କରିଦେବି, କୌଣସି ଲୁଚା ଚୋରାରେ ନୁହଁ, ସାରା ସହରକୁ ଜଣେଇ, ଏମିତିକି ଧନଞ୍ଜୟକୁ ବି।
ବାହାଘର ତ ମୋର ନିଶ୍ଚୟ ହବ, ନନ୍ଦୁଙ୍କ ସହିତ ହିଁ ହବ। ମୁଁ କୌଣସି ପ୍ରକାରେ ବି ମୁଁ ମୋ ଛୁଆକୁ ଆବର୍ଷନ କରିବା ପାଇଁ ଦେବିନି, କେବେ ବି ନୁହଁ। ଆଉ ଏକଥା ମତେ ନନ୍ଦକୁ ଫୋନ କରି ଜଣେଇବାକୁ ହବ ଯେ ଏମାନେ ବାଧ୍ୟବାଧକତାରେ ମୋର ଆବର୍ଷନ କରିବା ପାଇଁ ଚାହୁଁଛନ୍ତି। ଇଏ କ'ଣ, ନନ୍ଦୁ ବାରମ୍ବାର ମୋର କଲ୍ କାଟି ଦଉଛନ୍ତି?
ଏ ଟଙ୍କା ପଇସା ପ୍ରତି ମୋର ଲୋଭ ନାହିଁ, ତମର ଥାଇପାରେ। ଏ ନନ୍ଦୁ ତା ଜୀବନରେ ଢେର ପଇସା ଦେଖିଛି, ଆଉ ଏ ଟଙ୍କା ପଇସା ପାଇଁ ଏ ନନ୍ଦୁ ତା ଲାଇଫ ପାର୍ଟନର ସହିତ କେବେ ବି କମ୍ପ୍ରମାଇଜ କରିପାରିବନି।
ନା ନା, ମୋ ନନ୍ଦୁ କେବେ ବି ଏମିତି କହିନଥିବେ। ସିଏ ତ ମୋତେ ବହୁତ ଭଲ ପାଆନ୍ତି। ନିଶ୍ଚୟ ନିଶ୍ଚୟ ସେ ଏମାନଙ୍କ ଉପରେ ରାଗି ଯାଇଛନ୍ତି, ଆଉ ସେଇଥିପାଇଁ ସେ ଏମିତି କହିଲେ।
ତୁ ଏବେ ପର୍ଯ୍ୟନ୍ତ ନନ୍ଦୁ ବାବଦରେ କିଛି ବି ଜାଣିନୁ, ଆଉ ସେ ସବୁ ବିଷୟରେ ଆମେ ଘରକୁ ଗଲା ପରେ ମୁଁ ତତେ କ୍ଲିୟର କରିବି।
ତାମାନେ କ'ଣ ନନ୍ଦୁ ସତରେ ମୋତେ ବାହା ହେବା ପାଇଁ ଇଣ୍ଟରେଷ୍ଟେଡ ନୁହନ୍ତି?
ନାଇଁ ବାପା, ବାହାଘର ପାଇଁ ମୁଁ ଏବେ ଜମାରୁ ଇଣ୍ଟରେଷ୍ଟେଡ ନୁହଁ। ଆଉ ଅନ୍ତତଃ ଏଇ ପରିସ୍ଥିତିରେ ଚନ୍ଦନଙ୍କ ସହିତ ମୋ ବାହାଘର ଅସମ୍ଭବ।
ତୁଳସୀ, ପରିସ୍ଥିତିକୁ ତୋ ଅପେକ୍ଷା ଆମେ ଅଧିକା ବୁଝୁଛୁ, ଆଉ ବର୍ତ୍ତମାନ ପରିସ୍ଥିତି ହିଁ ମୂଲ୍ୟବାନ ତୋ ପାଇଁ, ଚନ୍ଦନ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ।
ପିଇସୀମା, ମୁଁ କାହିଁକି ମନା କରୁଛି ଅନ୍ତତଃ ସେଇଟା ବୁଝିବାକୁ ଚେଷ୍ଟା ତ କର।
ଆରେ କାହିଁକି ମନା କରୁଛୁ ତୁ?
ତମକୁ ମୁଁ କେମିତି କହିବି ବାପା, ଆଶାର ବର୍ତ୍ତମାନ ଯେଉଁଭଳି ଅବସ୍ଥା, ଆଉ ତା ସାଙ୍ଗକୁ ମଉସା ଏ ବାବଦରେ ଜାଣି ସନ୍ଦେହରେ ଅଛନ୍ତି ବୋଲି। ହସ୍ପିଟାଲରେ ମୁଁ ଯାହା ସବୁ ଶୁଣିଲି, ଏମିତି ପରିସ୍ଥିତିରେ ମୁଁ ଚନ୍ଦନଙ୍କ ସହିତ ମୋ ବାହାଘର କରିବା ପାଇଁ ତମକୁ କେମିତି କହିପାରିବି ବାପା? ଆଶାର ଏ ଅବସ୍ଥା କଥା ମୁଁ ତମ ଆଗରେ କହିପାରିବିନି ନା, କାରଣ ଇଏ ମୋ ଶାଶୁ ଘରର ଇଜ୍ଜତର କଥା।
ତୁଳସୀ, ତୁଳସୀ, କ'ଣ ହେଲା? ଏମିତି ଚୁପ୍ ରହିଲୁ ଯେ?
କାହିଁକି ତୁ ମନା କରୁଛୁ?
ନାଇଁ ବାପା, ସେମିତି ଗୋଟେ ରିଜନ୍ ଅଛି ଯୋଉଥିପାଇଁ ମୁଁ ମନା କରୁଛି। ପ୍ଲିଜ୍ ବାପା, ତମେ ମତେ ବାଧ୍ୟ କରନି।
ତୁଳସୀ, ତୁ ମିଛ କହୁଛୁ, କିଛି ରିଜନ୍ ନାହିଁ। ଆମେ ଜାଣିଛୁ ତୁ ଲିସାକୁ ଡରି ଏ ବାହାଘର ପାଇଁ ମନା କରୁଛୁ।
ନାଇଁ ପିଇସୀମା, ନାଇଁ, ମୁଁ ଲିସାକୁ ଡରି ବାହା ହେବା ପାଇଁ ମନା କରୁନି।
ତାହେଲେ କ'ଣ ସମସ୍ୟା ଅଛି ତୋ ପାଖରେ? ତୁ ଭଲ ଭାବେ ଜାଣିଛୁ, ତୁ ଚନ୍ଦନ ଘରକୁ ଗଲା ପରେ ମୁଁ ଦି ଦି ଥର ପୁରୋହିତଙ୍କୁ ଡାକି ତୋ ବାହାଘର କ୍ୟାନସେଲ କରେଇଛି। କେତେ ଦିନ ମୁଁ ଆଉ ଅପେକ୍ଷା କରିବି? ହଁ, ଆରେ ଗୋଟେ ସତ ବାହାଘରକୁ ମୁଁ କେତେ ଦିନ ମିଛ କହିକି ଲୁଚେଇ ରଖିବି?
ତୁଳସୀ, ତୁ ବୁଝିବା ପାଇଁ ଚେଷ୍ଟା କର। ତୁ ସେ ଘରେ ଥିଲାବେଳେ ଚନ୍ଦନ ସହିତ ଲିସାର ଏନଗେଜମେଣ୍ଟ ହେଇଗଲା, ତୁ କିଛି କରିପାରିଲୁ ସେତେବେଳେ?
ଆଉ କାଲି ସକାଳ ଯଦି ସେଇ ଲିସା ଚାଲାକ କରି ଧନଞ୍ଜୟକୁ ମୋଟିଭେଟ୍ କରି ଚନ୍ଦନ ସହିତ ବାହା ହେଇଯାଏ, ତାହେଲେ ତୋ ଅବସ୍ଥା କ'ଣ ହବ? ଆରେ କହ, କ'ଣ କରିବି ମୁଁ ସେତେବେଳେ?
ସେମିତି କିଛି ବି ହବନି ବାପା। ଚନ୍ଦନଙ୍କ ସହିତ ମୋ ବାହାଘର ହବ, ନିଶ୍ଚୟ ହବ, କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସମୟକୁ ଆଉ କେତେ ଅପେକ୍ଷା କରିବା ଧରା? ଚାହୁଁ ଚାହୁଁ 3 ମାସ ପୂରିବାକୁ ବସିଲାନି। ଧୀରେ ଧୀରେ ଏ ଘରେ ବି ଏମିତି ପରିସ୍ଥିତି ହେଲା ଯେ ଯୋଉଥିପାଇଁ ତାଙ୍କ ମନରେ ସନ୍ଦେହ ଆସିଗଲାଣି। ଜାଣିଛୁ ଧରା, ଆଜି ତ କଥା ସରିଥିଲା। ଭାଗ୍ୟ ଭଲ, ଲିସା ନିଜର ବୁଦ୍ଧି ଖଟେଇ କଥାଟାକୁ ବଞ୍ଚେଇ ଦେଲା। ସେଇଥିପାଇଁ ଆମେ ସମସ୍ତେ ବଞ୍ଚିଗଲୁ।
ଧନଞ୍ଜୟ ଆଉ କ'ଣ କିଛି କହୁଥିଲା?
ଏବେ ତ ହଲ୍ରେ ଆଶା ଯେଉଁଭଳି ଭାବରେ କାନ୍ଦିକି ଦୌଡ଼ି ଦୌଡ଼ି ପଳେଇଲା, ମତେ ଲାଗୁଛି ଭାଇଙ୍କ ମନରେ ପୁଣି ଥରେ ସନ୍ଦେହ ଆସିଯାଇଥିବ।
ସେ ବାବଦରେ ସେ ପଚାରୁଥିଲେ, ମୁଁ ତାଙ୍କୁ ସେ କଥା ଭୁଲେଇ ଦେଇଛି। ହେଲେ ଧରା, ମୋଟାମୋଟି କଥାଟା ତ ଏଇଆ ନା, ତାଙ୍କ ମନରେ ଆଶା ପାଇଁ ସନ୍ଦେହ ଆସିଗଲାନି ବୋଲି।
କିଛି ଗୋଟେ ସ୍ଥାୟୀ ସମାଧାନ ଆମକୁ ବାହାର କରିବାକୁ ପଡ଼ିବ।
ହଁ,
ସମାଧାନର ରାସ୍ତା ଆଉ କ'ଣ ବାହାରିବ ମା? ବାହୁବଳି ମର୍ଦ୍ଦରାଜ ତ ଆଶାକୁ ତାଙ୍କର ବୋହୂ କରି ନେବା ପାଇଁ ସିଧା ସିଧା ମନା କରିଦେଲେ। ଆଉ ଏପଟେ ରହିଲା ଭାଇଙ୍କ କଥା, ଭାଇ ବି ଏ ପ୍ରସ୍ତାବରେ ଜମା ରାଜି ହେବେନି। ବାକି ରହିଲା ଆବର୍ସନ କଥା। ଆମେ ସିନା ଚେକଅପ୍ ନାଁରେ ତାକୁ ମିଛ କଥା କହି ହସ୍ପିଟାଲ ନେଇଯାଇଥିଲେ ଆବର୍ସନ କରିବା ପାଇଁ, କିନ୍ତୁ ସେ ଯେତେବେଳେ ଏକଥା ଜାଣି ସାରିଲାଣି, ସେ କ'ଣ ଆଉ ରାଜି ହବ ହସ୍ପିଟାଲ ଯିବା ପାଇଁ ନା ଆମେ ତାର ଆବର୍ସନ କରିପାରିବା?
ଏ ସମୟରେ ଆମକୁ କେବଳ ଜଣେ ହିଁ ସାହାଯ୍ୟ କରିପାରିବ, ସେ ହେଉଛି ଲିସା।
ହିଁ ଆଶାକୁ ବୁଝେଇ ସୁଝେଇ ହସ୍ପିଟାଲ ପର୍ଯ୍ୟନ୍ତ ନେଇଯାଇଥିଲା। ଆଉ କେବଳ ସେ ଯଦି ଚାହିଁବ ଆମକୁ ଏ ବିପଦରୁ ରକ୍ଷା କରିପାରିବ। ଧରା, ତୁ ଟିକେ ଲିସାକୁ କହିବୁ, ସେ ନିଶ୍ଚୟ ତୋ କଥା ରଖିବ।
ହଁ ଅପା, ମୁଁ ଏ ବିଷୟରେ ଲିସା ସାଙ୍ଗରେ ନିଶ୍ଚୟ କଥା ହେବି।
ମାମୁଁ, ବାଛି ବାଛି ଏମିତି ଦାନ ପକାଅ ଯୋଉଥିରେ ମୁଁ ଜିତିବି, କେବଳ ମୁଁ। ଆଉ ତାପରେ ଚନ୍ଦନ ସବୁଦିନ ପାଇଁ ମୋର ହେଇଯିବେ।
ଗୋଟାଏ ପଟେ ତୁ, ଆଉ ଗୋଟେ ପଟେ ଆଶା, ଦୁଇ ଜଣ ଯାକ ମୋର ଭାଣିଜୀ। ଜଣଙ୍କର ଖୁସିରେ ଆଉ ଜଣଙ୍କର ସର୍ବନାଶ। ତୁ କହ ଲିସା, ମୁଁ କାହାକୁ ସପୋର୍ଟ କରିବି?